ଟିକଟକ୍ ଏବେ ଇଣ୍ଡିଆରେ ବ୍ୟାନ୍। ତ ଏବେ ହେବ ୟୁଟ୍ୟୁବରେ ଭ୍ୟୁଜ୍ର ବନ୍ୟା।
Hey, good morning. Monday ଆଉ ଥର୍ସଡେକୁ ଛାଡ଼ିଲେ ଇଏ ହେଉଛି ମୋର ଡେଲି ବ୍ରେକଫାଷ୍ଟ। 2ଟା ଅଣ୍ଡା, 2ଟା ବ୍ରେଡ଼୍, ବାସ୍ ସିମ୍ପଲ୍ ଖାଇବା। ଓକେ, 10ଟା ବାଜିବା ଆସି ଟାଇମ୍ ହେଇଗଲାଣି, ବାହାରିବା ଅଫିସ୍, ବାଟରେ କଥା ହେବା। 2 ଦିନ ହେଇଯିବ ଗୋଟେ ରୁମର ସବୁଆଡ଼େ ଚାଲିଛି ଏବେ, କ'ଣ ନା ହାଇଦ୍ରାବାଦ ଆଜିଠୁ ପୁରା ସଟ୍ଡାଉନ୍ ହେଉଛି। ଆଜିଠୁ ମାନେ ଜୁଲାଇ 1 ଆଜି, ତ ଆଜିଠୁ ପୁରା ସଟ୍ଡାଉନ୍ ହେଉଛି ବୋଲି ସବୁଆଡ଼େ କହୁଛନ୍ତି। ତ ଏବେ ଯିବା ଦେଖିବା, ଅଫିସ୍ ଯିବା, ଅଫିସ୍ ଗଲେ ଯାଇ ଜଣାପଡ଼ିବ ସେଇଟା ସତ କି କେତେ ମିଛ। ସେ ମାର୍କେଟ ସବୁ ଅଛି ନା, ସେଇଠି ଗଲେ ଜଣାପଡ଼ିବ, ଏଠି କିଛି ଜଣାପଡ଼ୁନି। ବନ୍ଦ ହେବାର ଥିଲେ କେତେ ନ୍ୟୁଜ୍ ଆସିସାରନ୍ତାନି ଟିଭିରେ, ମୋବାଇଲରେ, ହ୍ୱାଟ୍ସଆପ୍ରେ କେତେ ନ୍ୟୁଜ୍ ଆସିସାରନ୍ତାନି। କିଛି ନାହିଁ ସେମିତି ଏବେ। ହେଲେ ବି ଅଫିସ୍ ଗଲେ ଯାଇ ମାର୍କେଟରେ ଜଣାପଡ଼ିବ। ଚାଲ ଯିବା, ପତା ଲଗେଇବା କେତେ ଦୂର ସତ ଏଇଟା। କାହିଁକିନା ଆମର ସପ୍ଲାୟର ମାନେ ବି ଫୋନ୍ କରୁଛନ୍ତି କି ଆମର ବନ୍ଦ ହେଉଛି ବୋଲି, ସେମାନେ ବି କିଛି ଠିକ୍ ଜାଣିନାହାନ୍ତି। ଚାଲ ଦେଖିବା।
କାଇଁ ସଟ୍ଡାଉନ୍ ହେବ ବୋଲି ତ କିଛି ସେମିତି ନାହିଁ। ଗାଡ଼ି ଯେମିତି ତ ରେଗୁଲାର ଚାଲିଛି, ମାର୍କେଟ ଖୋଲା ଅଛି, ସବୁ ଜିନିଷ ମିଳୁଛି, କିଛି ନାହିଁ। ରୁମର ଖାଲି 2 ଦିନ ହେଲା ଚାଲିଥିଲା। ଆଉ ଏ ମାର୍କେଟକୁ ଦେଖିକି କିଏ କହିବ ଏଠି କରୋନା ଭାଇରସ୍ ଚାଲିଛି ବୋଲି? ଏଠି ସେମିତି କିଛି ବି ନାହିଁ। ଭିଡ଼ ମାର୍କେଟ ପୁରା।
ଓକେ, ସେ ଏବେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ଅଛି। ତ ମୁଁ ଏବେ ଗଚିବୋଲି ଯିବି। ଗଚିବୋଲିରେ ମନୁ ବୋଲି ଗୋଟେ ୟୁନିଭର୍ସିଟି ଅଛି, ଉର୍ଦ୍ଦୁ ୟୁନିଭର୍ସିଟି ଗୋଟେ, ବଢ଼ିଆ ୟୁନିଭର୍ସିଟିଟା। ତା ଭିତରେ ଇଣ୍ଡିଆ ପୋଷ୍ଟର ପୋଷ୍ଟ ଅଫିସ୍ ଅଛି। ତ ଏଇଟା ଗୋଟେ ପାର୍ସଲ୍ ଯାଇକି ମୋତେ ପୋଷ୍ଟ କରିକି ଆସିବାର ଅଛି, ସେଇଠିକି ଯିବି ଏବେ। ମୁଁ ଜଷ୍ଟ ବାହାରୁଛି, ମୁଁ ଯାଇକି ଦେଖୁଛି। ୟୁନିଭର୍ସିଟିଟା ବହୁତ ସୁନ୍ଦର ହେଇଛି। ତ ଭିଡ଼ିଓକୁ ଦେଖୁଥାଅ, ମୁଁ ଯାଇକି ଦେଖୁଛି ସେ ୟୁନିଭର୍ସିଟିଟା। ତ ଅଧିକା ଭିତରକୁ ତ ଯାଇ ହେବନି, ପାଖରେ ହିଁ, ଏଣ୍ଟ୍ରି ପାଖରେ ହିଁ ତାର ପୋଷ୍ଟ ଅଫିସ୍। ତ ସେଇ ଯାଇକି ଦେଖୁଛି କେଉଁଭଳିଆ ୟୁନିଭର୍ସିଟି, ତାର ଏଣ୍ଟ୍ରି ଗେଟ୍ ଆଉ କେଉଁଭଳିଆ ତାର ସରାଉଣ୍ଡିଂଟା, ସେଇଟା ମୁଁ ଦେଖୁଛି। ଭିଡ଼ିଓକୁ ଦେଖ।
ଓକେ, ସୋ ଏଇଠି ହେଉଛି ୟୁନିଭର୍ସିଟିର ଏଣ୍ଟ୍ରି ଗେଟ୍। ବାସ୍, ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ଦେଖାଯାଉଛି। ତା ଭିତରେ ସିକ୍ୟୁରିଟି ମାନଙ୍କର
ବହୁତ ହି ସୁନ୍ଦର ୟୁନିଭର୍ସିଟି ଗୋଟେ, ସୁପର ୟୁନିଭର୍ସିଟି, କ୍ଲିନ୍ ପୁରା। ତ ଏଇଠି ହିଁ ଅଛି ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ ତାର ପୋଷ୍ଟ ଅଫିସଟା। କିନ୍ତୁ ୟୁନିଭର୍ସିଟି ବହୁତ ହି ବଡ଼ଟା, ଲାଗିଛି ପୁରା ଭିତରକୁ। ସେଠି ତ ସେ କିଛି ଲିକ୍ୱିଡ଼ ଆଇଟମ୍ ଥିଲା, ତ ସେ ଲିକ୍ୱିଡ଼ ଆଇଟମ୍ ତାଙ୍କର ପାର୍ସଲ୍ ନେଉନାହାନ୍ତି, ସେଥିପାଇଁ ମନା କରିଦେଲେ। ତାକୁ କ'ଣ କରିବା ଦେଖିବା, ଅଲଗା କେଉଁଥିରେ DTDC ୟା ଅଲଗା କିଛିରେ କରିବାକୁ ପଡ଼ିବ। ହେଇପାରିଲାନି କାମଟା। ଓକେ, ଚାଲ ଯିବା ବାହାରେ ଦେଖିବା ଅଲଗା କେଉଁଠି। ତ ୟୁନିଭର୍ସିଟିଟା ଏମିତି ହିଁ କିଛି ଦେଖାଯାଉଛି ଆଉ ବହୁତ ପଛକୁ ଲାଗିଛି ପୁରା ଦୂର ଯାଏଁ। ଏଇଟା ଆମେ ଖାଲି ଏଣ୍ଟ୍ରି ଗେଟ୍ରେ ଛିଡ଼ା ହେଇଛି ଏବେ।
ବାହାରେ ବି ଯଦି ନହେଲା, ତାହେଲେ ଆକୁ ଗୋଟେ ପଲିଥିନ୍ରେ ପ୍ୟାକ୍ କରିକି ଉପରକୁ ନେଇକି ଆସିବାକୁ ପଡ଼ିବ, ସେମାନେ କହିଲେ। ଦେଖିବା କ'ଣ ହେଉଛି। ସେଠି ତ କାମ ହେଇପାରିଲା ନାହିଁ। ଏଠି ମୋର ଗୋଟେ କାମ ଅଛି। ତ ଓଡ଼ିଶାର ଗୋଟେ ବ୍ୟାଙ୍କ ଅଛି, ତାର ଏଠି ବ୍ରାଞ୍ଚ ଅଛି। ତ ଏଇଟା ପାସବୁକ୍ ପ୍ରିଣ୍ଟ କରିବାର ଅଛି। ଏଠି କରାଉଛନ୍ତି ନାହିଁ, ସେଇଟା ଖାଲି ଦେଖିବା ଯାଇ। ଯାହା ହଉ, ଏ କାମଟା ହେଇଗଲା। ପ୍ରିଣ୍ଟ ତ ହେଇପାରିଲା ନାହିଁ, ତ ସେଠିକା ବ୍ରାଞ୍ଚରେ ଏଠି ପ୍ରିଣ୍ଟ କଲେ ନାହିଁ। କହିଲେ ଯଦି ଷ୍ଟେଟମେଣ୍ଟ ଦରକାର, ଷ୍ଟେଟମେଣ୍ଟ ଦେଇଦେବେ ଆଉ ପର୍ ପେଜ୍ ₹50 ଚାର୍ଜ କରିବେ। ତ 6 ମାସର ମୋତେ ଦରକାର ଥିଲା ଷ୍ଟେଟମେଣ୍ଟ। ଯଦି 6 ମାସର 50 ଟଙ୍କା ଲେଖା ଦେଇଥାନ୍ତି ଗୋଟେ ପେଜ୍ରେ, ତ ଏଇଠି ଯେତେ ଆକାଉଣ୍ଟରେ ଥିଲା ବୋଧେ ସବୁ ସରିଯାଇଥାନ୍ତା। ତାଠୁ ଭଲ ହେଲା ମୁଁ କହିଲି ମେଲ୍ କରିଦିଅ। ମେଲ୍ ID ଦେଇଦେଲି, ସେ 6 ମାସର ମେଲ୍କୁ ଆସିଯିବ। କାମଟା ହେଇଗଲା। ତବେ କାଲି ଯିବା।
ବାକି ଏବେ ଆଉ କ'ଣ କାମ ରହିଲା? ବାକି ଏବେ ଖାଲି ପତଞ୍ଜଳି ଷ୍ଟୋର୍ ଯିବା। ପତଞ୍ଜଳି ଷ୍ଟୋରରୁ ଗୋଟେ ଜିନିଷ ନେବାର ଅଛି, ନେଇକି ଅଫିସ୍ ଯିବା। ଯାଇକି ମେନ୍ ଟପିକ୍ ଆଜିର ଯେଉଁଟା ଆମର, ତାରି ଉପରେ କଥା ହେବା। ଟିକଟକ୍ଟା ଯେଉଁ ବ୍ୟାନ୍ ହେଲା, ତ କ'ଣ ସବୁ ଆଗକୁ ହେବ, ତ ସେଇ ବିଷୟରେ ଆଜି ଟିକେ କଥା ହେବା। ପଛରେ ରହିଗଲା ପତଞ୍ଜଳି ଷ୍ଟୋରଟା, ତାକୁ ୟୁଟର୍ନ କରିକି ଆସିବାକୁ ହେବ ଆମକୁ ଏବେ। ଆରେ, ଏଠି ବନ୍ଦ କରିଦେଇଛି, ଏଠି ବନ୍ଦ କରିଦେଇଛି। ଆଗକୁ ଯାଇ ବୁଲିକି ଆସିବାକୁ ହେବ। ଏଠି କେଉଁଠି ଦେଖାଯାଉଥିଲା, କୁଆଡ଼େ ଆଉ ଦେଖାଯାଉନି ପତଞ୍ଜଳି। ହଁ, ଏଇଠି ଆଗରେ। ଆରେ ଭାଇ, ସେ ତ ପୁରା କ୍ଲୋଜ୍ କରିଦେଇଛି।
ବୁଲି ବୁଲି ହାଲତ ଖରାପ ହେଇଗଲାଣି। ତ ଆସି ଗୋଟେ କଫି ଗୋଟେ ପିଇକି ଯିବା। ଉଡ଼ିପିକି ଆସୁଛି, ତ ଉଡ଼ିପିରେ ଗୋଟେ କଫି ପିଇକି ଯିବା ବାସ୍। ତ କିଛି ଏମିତି ହିଁ ସର୍ଭ କରନ୍ତି ସେମାନେ କଫି। ତ ଜଷ୍ଟ ଏବେ ଆସି ପହଞ୍ଚିଲି ଏଇ। ତ ଆଜିର ମେନ୍ ମୁଦ୍ଦା ଯାହା, ତାରି ଉପରେ ଆଜି କଥା ହେବା। ମେନ୍ ମୁଦ୍ଦା ହେଉଛି ଆଜିର ଆମର କ'ଣ ନା ଟିକଟକ୍ ଏବେ ଇଣ୍ଡିଆରେ ବ୍ୟାନ୍। ତ ଏବେ ହେବ ୟୁଟ୍ୟୁବରେ ଭ୍ୟୁଜ୍ର ବନ୍ୟା। ୟୁଟ୍ୟୁବରେ ପୁରା ଭ୍ୟୁଜ୍ର ବନ୍ୟା ହେବ ଏବେ ୟୁଟ୍ୟୁବ୍, ଆଉ ଗୋଟେ ଜାଗା ହେଉଛି ଇନଷ୍ଟାଗ୍ରାମ। ଓକେ, ତ ସେଇ ବିଷୟରେ ଆଜି ଟିକେ କଥା ହେବା। 2 ଦିନ ହେଇଗଲା, ସମସ୍ତେ ଜାଣିଛ ଟିକଟକ୍ ଏବେ ଇଣ୍ଡିଆରେ ବ୍ୟାନ୍। ତ କିଛିଟା ନେଟୱାର୍କ ଚ୍ୟାନେଲ୍ ଯେଉଁଟା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯେମିତି ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଭୋଡ଼ାଫୋନ୍ ହେଇଗଲା, ତ ଏସବୁ ସର୍ଭିସ୍ ପ୍ରୋଭାଇଡ଼ର ହେଉଛନ୍ତି ଆମର। ତ ଫାଷ୍ଟ ଏୟାରଟେଲ୍ ତାକୁ ବ୍ୟାନ୍ କରିଦେଇଥିଲା। ଏୟାରଟେଲ୍ରେ ଯାହାର ସବୁ ଟିକଟକ୍ ଚଲାଉଥିଲେ, ତାଙ୍କର ଓପେନ୍ ହେଉଥିଲା। ଆଜି ଦେଖିବ ପ୍ରାୟ ଜିଓ ବି ଓପେନ୍ ହେଉନି, ୱାଇଫାଇ ଯିଏ ସବୁ ୟୁଜ୍ କରୁଛନ୍ତି ତାଙ୍କର ବି ଓପେନ୍ ହେଉନି। ପ୍ରାୟ ଏମିତି ଧୀରେ ଧୀରେ ସବୁ ବନ୍ଦ ହେଇଯିବ। ତ ହେଇଗଲାଣି ବି ବନ୍ଦ। ତ ହେଲା କ'ଣ ନା, ଯେବେଠୁ ବ୍ୟାନ୍ ଶୁଣିଛନ୍ତି, ସେଇଦିନ ରାତିରୁ ସମସ୍ତେ ଯେତେ ସବୁ କ୍ରିଏଟର୍ ଥିଲେ, ଯେତେ ଟିକଟକର ଷ୍ଟାର୍ ଥିଲେ ସବୁ, ସେମାନେ ସବୁ ତାଙ୍କର ଭିଡ଼ିଓ ବନେଇ କହିଦେଇଛନ୍ତି, ଯଦି ତୁମେ ଆମକୁ ଫଲୋ କରିବାକୁ ଚାହୁଁଛ, ତାହେଲେ ମୋର ଇନଷ୍ଟାଗ୍ରାମ ID ଯେଉଁ ଦିଆହେଇଛି ସେଥିରେ ଫଲୋ କରିଦିଅ, ନହେଲେ ଆମେ ୟୁଟ୍ୟୁବକୁ ଆସୁ, ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରିଦିଅ, ସେଇଠି ଆମେ ଏଥର ମିଳିବା। ତ ସେଇଠୁ ଯିଏ ସବୁ ମିଲିୟନ୍ସରେ ଯେଉଁ ସବୁ ଥିଲେ ଭିଉର୍ସ ମାନେ, କାହିଁକିନା ୟୁଟ୍ୟୁବରେ ଯେତିକି ଭିଉର୍ସ ଥିଲେ ଆମର ଇଣ୍ଡିଆରେ, ତାଠୁ ଅଧିକା ମୋତେ ଲାଗୁଛି ଟିକଟକ୍ରେ ଥିଲେ। ତ ଯେହେତୁ ଟିକଟକ୍ ଆଉ ୟୁଜ୍ ହେବନି, ତ ଏତେ ଲୋକ ସବୁ ଏଣ୍ଟରଟେନ୍ ହେଉଥିଲେ ଯାଇକି ଟିକଟକ୍ରେ, ତ ୟୁଟ୍ୟୁବକୁ ସେମାନେ ସବୁ ଆସିବେ, କନଭର୍ଟ ହେବେ। କିଛି ଜଣ ୟୁଟ୍ୟୁବ୍ ହିଁ ଆସିବେ ଅଧିକା, ଇନଷ୍ଟାଗ୍ରାମ ତ ୟୁଜ୍ କରିବେ, କିନ୍ତୁ ଯେଉଁ ଏଣ୍ଟରଟେନ୍ ହେବାକୁ ମେନ୍ ଜାଗା ସେଇଟା ଖୋଜିବେ, ସେ ଆସିବେ ୟୁଟ୍ୟୁବକୁ। ତ ସେଥିପାଇଁ ଯିଏ ସବୁ ୟୁଟ୍ୟୁବରେ ଏକ୍ଜିଷ୍ଟ କରୁଛ, ଯାହାର ଚ୍ୟାନେଲ୍ ଗ୍ରୋ ହେଉନି, ଭ୍ୟୁଜ୍ ଆସିନି, ତ ଏବେ ଗୋଟେ ଭଲ ମୌକା ଅଛି। କ'ଣ ନା ସେମାନେ ସବୁ କନଭର୍ଟ ହେଉଛନ୍ତି ଏବେ ୟୁଟ୍ୟୁବକୁ। ତୁମେ ଯଦି ଭଲ ଭଲ କିଛି ଭିଡ଼ିଓସ୍ ବନେଇଲ, କଣ୍ଟେଣ୍ଟ ସବୁ ଭଲ ବନେଇଲ, ତାହେଲେ ତୁମର ଏବେ ଚ୍ୟାନେଲ୍ ଗ୍ରୋ କରିବାର ବହୁତ ବଡ଼ ଗୋଟେ ଚାନ୍ସ ଅଛି। ଆମର ବି ସେବେ, ମୁଁ ବି ଯେହେତୁ ନୂଆ ନୂଆ କରୁଛି, ମୋ ପାଇଁ ବି ଗୋଟେ ଚାନ୍ସ ଅଛି ଭଲ ଭଲ ଭିଡ଼ିଓ ବନେଇବାକୁ। ମୁଁ ବି ଟ୍ରାଏ କରିବି, କାହିଁକିନା ଗୋଟେ ଭଲ ଅପରଚ୍ୟୁନିଟି ଏଇଟା ଗୋଟେ। ସବୁ ଯାକ ଯେତେ ସବୁ ଟିକଟକ୍ରେ ମିଲିୟନ୍ସରେ ସବୁ ଭିଉଅର୍ସ ଥିଲେ ସେଠି ସବୁ ସେ ପ୍ଲାଟଫର୍ମରେ, ତ ଯେହେତୁ ସେଇଟା ପୁରା ବନ୍ଦ ହେଇଯାଉଛି, ତ ସମସ୍ତେ ଏବେ ଆସିବେ ଏଣ୍ଟରଟେନ୍ ହେବାକୁ ୟୁଟ୍ୟୁବକୁ। ତ ଏଇ ସମୟରେ ଆମକୁ ହିଁ ଏମିତି କିଛି କରିବାକୁ ପଡ଼ିବ, ଯେଉଁକି ସମସ୍ତେ ଏନଗେଜ୍ ହେଇକି ଆମ ଭ୍ୟୁ, ଆମର ସବସ୍କ୍ରାଇବର ବଢ଼ିବ ଆଉ ଭ୍ୟୁଜ୍ ବଢ଼ିବ। ତ ସେଥିପାଇଁ ଆମକୁ କଷ୍ଟ କରିବାର ଅଛି ଏବେ, ସବୁ ୟୁଟ୍ୟୁବର ମାନେ ଏବେ କରିବାକୁ ପଡ଼ିବ। ଓକେ, ସୋ ଇଏ ତ ହେଇଗଲା ଆମର ୟୁଟ୍ୟୁବର ମାନଙ୍କ କଥା। ତ ଏବେ ଟିକଟକ୍ ବ୍ୟାନ୍ ହେବା ପରଠାରୁ ସେ ଯେଉଁ ଟିକଟକ୍ ଷ୍ଟାର୍ ଥିଲେ ସବୁ, ଯେ ସବୁ କ୍ରିଏଟର୍ ଥିଲେ, ତ ତାଙ୍କର ଦୁଃଖ ଆଉ କହିଲେ ନ ସରେ। ସେଇଦିନଠାରୁ ସେ ଭିଡ଼ିଓ ବନେଇ ଚାଲିଛନ୍ତି, କାନ୍ଦୁଛନ୍ତି। ଓଟିଭିରେ ତ ଗୋଟେ ଝିଅଟା ଯେ ଟିକଟକ୍ ବନେଇକି ଯେତିକି ଫେମସ୍ ନ ହେଇଥିଲା, ସେ ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇକି ସେ ଫେମସ୍ ହେଇଗଲା। କନକ ନ୍ୟୁଜ୍ ଆଉ ଓଟିଭି ନ୍ୟୁଜ୍ରେ ତାର ସମସ୍ତେ ଦେଖିଥିବେ ତାର ଭିଡ଼ିଓ, ସେ ଗୋଟେ ଛୋଟିଆ କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇ ଦେଇକି। ତ ଆଉ ଜଣେ ତା ଭିତରୁ ଝିଅ କାନ୍ଦୁଛି, ଠିକ୍ ଅଛି, ତୁମେ ଯଦି ମୋର ଚାଇନିସ୍ ଆପ୍ ଡିଲିଟ୍ କରୁଛ, ତାହେଲେ ଆମ ଘରେ ଯେଉଁ ଫ୍ରିଜ୍ ଅଛି, ଟିଭି ଅଛି, ହାର୍ଡ଼ୱେର୍ ଯେତେ ସବୁ ଅଛି, ତାକୁ ବି ଚେଞ୍ଜ କର। ଭାଇ, ତୁ କିଣିଛୁ, ତୁ ଭାଙ୍ଗିଦେ, ତ ତୋର ଲସ୍ ହେବ ନା, ଆମର ସେଥିରେ କ'ଣ ଯିବ? ତ ସେଇଟା ଗୋଟେ ହେଇଗଲା। ଆଉ ଗୋଟେ କଥା ହେଉଛି କ'ଣ ନା, ଆଉ ଜଣେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତ ଆଗରୁ ସେମିତିରେ ଇଣ୍ଡିଆରେ ବହୁତ ଅନଏମ୍ପ୍ଲୟମେଣ୍ଟ ଥିଲା, ତ ଯେହେତୁ ତୁମେ ଟିକଟକ୍ ବି ବ୍ୟାନ୍ କରିଦେଲ, ଅନଏମ୍ପ୍ଲୟମେଣ୍ଟ ଏବେ ବଢ଼ି ଚାଲିବ, ଆଉ ଯେସବୁ ଇଣ୍ଡିଆର ସବୁ ୟୁଥ୍ ସବୁ ଏବେ ଫରେନ୍ ପଳେଇବେ, ସେ ଆଉ ଇଣ୍ଡିଆକୁ ଆସିବେନି, ଟିକଟକ୍ ବ୍ୟାନ୍ ହେଇଗଲା। ତ ଏତେ ସେ ଟିକଟକ୍ରୁ ପଇସା କମାଉଥିଲେ, ତାଙ୍କ ଘର ଚଳାଉଥିଲେ, ଟିକଟକ୍ଟା ବ୍ୟାନ୍ ହେଇଗଲା, ସେ ଇଣ୍ଡିଆରୁ ସେ ଫରେନ୍ ପଳେଇବେ। ଭଲ, ଫରେନ୍ ଯାଅ, ପଇସା କମାଅ। ତ ଇଏ ଗୋଟେ ହେଇଗଲା। ତ ଏମିତି ବହୁତ କିଛି ଦେଖିବ, ମାନେ ସେମାନେ ସବୁ ଲଜିକ୍ କିଛି ନାହିଁ କଥାରେ, ଖାଲି ଟାଇମ୍ ପାସ୍ କରୁଥିଲେ, ନହେଲେ ଆଉ କିଛି ବି ନଥିଲା। ଯାହାର ଟିକଟକ୍ରେ ଟ୍ୟାଲେଣ୍ଟ ଅଛି, ଯେ ଟ୍ୟାଲେଣ୍ଟ କରିକି ଯେ ସବୁ ତାଙ୍କର ଫଲୋଅର୍ସ ବଢ଼େଇଥିଲେ, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି।
ୟୁଟ୍ୟୁବକୁ ଆସିବେ, ଭିଡ଼ିଓସ୍ ବନେଇବେ, ତାଙ୍କର ଫଲୋଅର୍ସ ବଢ଼ିବେ, ସବସ୍କ୍ରାଇବ୍ ବଢ଼ିବ, ସିଏ ତାଙ୍କୁ ଭଲ ଚାନ୍ସ ଗୋଟେ ମିଳିବ ପଇସା କମାଇବାର ୟୁଟ୍ୟୁବରେ ଟିକଟକ୍ଠୁ। ଆଉ ଯିଏ ସବୁ ଥିଲେ ନାଚବାଲି ଆଉ ଆମର ଲିପସିଂ କରୁଥିଲେ ଯିଏ ସବୁ, ଆଉ ବିନା କାରଣରେ ଖାଲି ଗୀତ ବଜେଇ ଦେଇ ପଛରେ ନାଚିକି ଯିଏ ସବୁ ଭିଡ଼ିଓ ଛାଡ଼ି ଦେଉଥିଲେ, ତାଙ୍କର ତ ଖେଳ ଖତମ। କାହିଁକିନା ୟୁଟ୍ୟୁବକୁ ଆସିବ ମାନେ 15 ସେକେଣ୍ଡରୁ ଅଧିକା ଗୋଟେ ଭିଡ଼ିଓ ଥିବ, ମାନେ 15 ସେକେଣ୍ଡ କ'ଣ, ଟି ସିରିଜ୍ ତାର ପାଖାପାଖି ବୋଧେ ତ ବଲିଉଡ଼ ସଙ୍ଗ୍ ଯେତକ ସବୁ ଦେଖିବ ଟି ସିରିଜ୍ 80% ଗୀତ ଯଦି ତୁମେ ଟିକଟକ୍ରେ ଯେଉଁ ସବୁ ୟୁଜ୍ କରୁଥିଲ, ଯଦି ୟୁଟ୍ୟୁବରେ ଭୁଲରେ ବି ସେଇଟା ୟୁଜ୍ ହେଇଗଲା, ସାଙ୍ଗେ ସାଙ୍ଗେ କପିରାଇଟ୍। ତ ତୁମ ପାଇଁ ତ ପୁରା ତୁମ ଚାନ୍ସ ହିଁ ପଳେଇଗଲା, ତୁମର ଲାଇଫ୍ ପୁରା ଗଲା। ତ ଆଉ ଯଦି ସେ ପର୍ଯ୍ୟନ୍ତ କିଛି ଗୋଟେ ଟିକଟକ୍ ଭଳି କିଛି ଆପ୍ସ ଆସୁଛି, ତାହେଲେ ତୁମେ ସେଠି କରିପାରିବ। ଆଉ ତୁମର କିଛି ଟ୍ୟାଲେଣ୍ଟ ନାହିଁ ଯଦି, ତୁମେ ଆସିକି ୟୁଟ୍ୟୁବରେ କିଛି ବି କରିପାରିବନି। ଯିଏ ସବୁ ଲିପସିଂ କରୁଥିଲେ, ଡ୍ୟାନ୍ସ କରୁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ। ଡ୍ୟାନ୍ସ ମାନେ କ'ଣ, ୟୁଟ୍ୟୁବରେ ବି ଡ୍ୟାନ୍ସ କରିପାରିବ, କିନ୍ତୁ କପିରାଇଟ୍ ଗୁଡ଼ା ମିଳିବ। ଯେ ସବୁ ଥିଲେ କି ୟୁଟ୍ୟୁବ୍ ଏମିତି ସେମିତି ବହୁତ ସୁବିଧା, ଟିକଟକ୍ ଏତେ ହାର୍ଡ଼, ତ ସେମାନେ ବି ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଦେଖିବେ, ଭିଡ଼ିଓସ୍ ବନେଇବେ, ଏଡ଼ିଟ୍ କରିବେ, ରେଣ୍ଡରିଂ କରି ଅପଲୋଡ଼ କରି ତାକୁ ଭ୍ୟୁଜ୍ ଆଣିଲା ବେଳକୁ ତାଙ୍କୁ କେତେ କାଠିକର ପାଠ ଲାଗିବ, ସେ ଏବେ ଜାଣିପାରିବେ କେଉଁଟା ହାର୍ଡ଼ ଥିଲା, ଟିକଟକ୍ ହାର୍ଡ଼ ଥିଲା କି ୟୁଟ୍ୟୁବ୍ ହାର୍ଡ଼। 5 ମିନିଟ୍ ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିଦେଉଥିଲେ, ଭାଇରାଲ୍ ହେଇକି ସେ ବହୁତ କିଛି ଫେମ୍ କମେଇ ଦେଇଥିଲେ। ତ ୟୁଟ୍ୟୁବକୁ ଆସିଲେ ଠିକ୍ ଷ୍ଟ୍ରଗଲ୍ କ'ଣ, କେତେ କଷ୍ଟ କ'ଣ, ସେ ଏଇଠୁ ହିଁ ଜାଣିଯିବେ ୟୁଟ୍ୟୁବରୁ। ତ ହଉ, ତ ଆଜିର ଭ୍ଲଗ୍ଟା ଏତିକି ଥିଲା, ଅଧିକା କିଛି ଲମ୍ବା କରିବାକୁ ମୁଁ ଚାହୁଁନି। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ଯାଏଁ ବାଏ ବାଏ। ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଯାହା ବି ହେଲେ ସବସ୍କ୍ରାଇବ୍ କରି ଯାଅ। ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ୍ ମିଳେ। ଭଲ ଭଲ ଭିଡ଼ିଓ ସବୁ ଆଉଛି, ଦେଖୁଥିବ, ବଢ଼ିଆ ଭିଡ଼ିଓ ସବୁ ବନା ହେଉଛି। ତ ସବସ୍କ୍ରାଇବ୍ କରିକି ଯିବ ଯାହାହେଲେ। Thank you.